ପୁଟିନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଫୋନ୍ ଯୋଗେ ଆଲୋଚନା କରିବା ସହ ତାଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ ଜଣାଇଛନ୍ତି ମୋଦି। ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି। ତେବେ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଭାରତ ଏବଂ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ଅଗ୍ରଗତି ନେଇ ସମୀକ୍ଷା କରିବା ସହ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବାକୁ ଦୁଇ ନେତା ସହମତ ହୋଇଛନ୍ତି। ଚଳିତ ବର୍ଷ ହେବାକୁ ଥିବା 23ତମ ଭାରତ ରୁଷ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ଆମନ୍ତ୍ରଣ କରିଛନ୍ତି। ରୁଷଠାରୁ ତୈଳ ଆମଦାନୀକୁ ନେଇ ଟ୍ରମ୍ପ ଭାରତ ଉପରେ 25% ଅତିରିକ୍ତ ଟାରିଫ ଘୋଷଣା କରିଥିଲେ। ରୁଷ ସହ ସମ୍ପର୍କ ଛିନ୍ନ କରିବାକୁ ଆମେରିକା ଚାପ ପକାଉଥିବା ବେଳେ ନିଜ ପାରମ୍ପରିକ ବନ୍ଧୁ ରୁଷ ସହ ଭାରତର ସମ୍ପର୍କ ସୁଦୃଢ଼ କରିବାକୁ ଉଦ୍ୟମ ହେଉଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତରେ ଯାଇ ପୁଟିନଙ୍କୁ ଭେଟିବା ସହ ରୁଷ ସହ ବାଣିଜ୍ୟିକ ସମ୍ପର୍କ ମଜବୁତ କରିବାକୁ ଆଲୋଚନା କରିଛନ୍ତି।